ନମସ୍କାର, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି, ମୁଁ ସନ୍ତୋଷ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଇଏ ପାରାଦ୍ୱୀପ ସମୁଦ୍ର ତଟରେ। ଗୋଟିଏ ପଟରେ କରୋନାର ଭୟ ଥିଲାବେଳେ ଅନ୍ୟ ପଟରେ ପ୍ରକୃତିର ତାଣ୍ଡବ। ଆମ ପାଖରେ ଅଛନ୍ତି ଏ ଯେଉଁ ପାରାଦ୍ୱୀପର ଷଣ୍ଡକୁଦ ଅଞ୍ଚଳର କାଉନସିଲର ରେଡ୍ଡି ବାବୁ। ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ସାର୍, ଆପଣ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ପାରାଦ୍ୱୀପ ମ୍ୟୁନିସିପାଲିଟି କାଉନସିଲର କେ ଜଗନ୍ନାଥ ରାଓ, ଷଣ୍ଡକୁଦ। ଆଉ ଷଣ୍ଡକୁଦରେ ମିନିମମ୍ 18,000 ଲୋକ ଅଛନ୍ତି। ସେଥିରେ ମତ୍ସ୍ୟଜୀବୀ ମାନେ 10,000 ଲୋକ ଜୀବନ ମାନେ ଷଣ୍ଡକୁଦରେ ରହୁଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି 25 ତାରିଖ ଏବଂ 26 ତାରିଖ, ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଏବଂ କେମିତି କ'ଣ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ କ'ଣ କହିବେ ସେ ବିଷୟରେ?
ଆମର ଗୋଟେ ପ୍ରଶାସନ ତରଫରୁ କଲେକ୍ଟର, ADM, executive officer, ଆମର ଏକ୍ସ ମ୍ୟୁନିସିପାଲ ଚେୟାରମ୍ୟାନ୍, ଏମାନେ ପ୍ରଶାସନ ତରଫରୁ ମାଇକ୍ ଆନାଉନ୍ସ କରୁଛନ୍ତି। ତାପରେ 2 ଦିନ ପୂର୍ବରୁ ସାଇକ୍ଲୋନ୍ ଅଛି ମାନେ ସମସ୍ତଙ୍କୁ ମାଇକ୍ ଆନାଉନ୍ସ କଲେ। ଆମେମାନେ ସମସ୍ତଙ୍କୁ ମାନେ college, Paradip college, port high school, aquarium, ବିଭିନ୍ନ ଅଞ୍ଚଳ ସ୍ଥାୟୀ ରହି ଆମକୁ ସୁବିଧା କରୁଛନ୍ତି ଆଜ୍ଞା।
ଆପଣ କ'ଣ ମେସେଜ ଦେବେ ଅଞ୍ଚଳବାସୀକୁ? ବର୍ତ୍ତମାନ ଲୋକମାନେ ଭୟଭୀତ ହେଇ ପଡ଼ୁଛନ୍ତି, ସେ ବିଷୟରେ କ'ଣ କହିବେ?
ଅବିକା ଆଜ୍ଞା ପାରାଦ୍ୱୀପ ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମ ଭଲ ମନ୍ଦ ଦାୟିତ୍ୱ ରଖିବା ପାଇଁ ପ୍ରଶାସନ କରୁଛନ୍ତି ଆଜ୍ଞା। କିନ୍ତୁ ବାତ୍ୟା ଆସିଲେ ମାନେ ଏଇଠି ଆଜ୍ଞା ପାରାଦ୍ୱୀପରେ 2015 2020 ଭିତରେ ଉଡ଼ୁବୁଡ଼ି ସାଇକ୍ଲୋନ୍, ମାନେ ବିଭିନ୍ନ ସାଇକ୍ଲୋନ୍ ଆସୁଛନ୍ତି ଆଜ୍ଞା। ସେମାନେ କେତେ ଡ୍ୟାମେଜ୍ ଆସିଲେ ଡଙ୍ଗା ଫଙ୍ଗା ଜାଲ ଫାଲ ବିଭିନ୍ନ ଅଞ୍ଚଳ ମାନେ ଭାଙ୍ଗି ଯାଉଛନ୍ତି ଆଜ୍ଞା। ସେପଟେ ଫିସରିଜ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନାହିଁ। କିନ୍ତୁ ରିଲିଫ ମାନେ ପବ୍ଲିକ ମାନେ ରାସନ କାର୍ଡ଼ ଭିତରେ ରିଲିଫ ମାନେ କିଛି ଖାଦ୍ୟ ଫାଦ୍ୟ ଦେଉଛନ୍ତି ଆଜ୍ଞା।
ବର୍ତ୍ତମାନ ଆପଣ ତ ଶୁଣୁଥିଲେ, ଆମେ ସିଧା ଯିଏ ଫିସରମ୍ୟାନ୍, ଯିଏ ସମୁଦ୍ର ଉପରେ ଜୀବିକା ଏବଂ ଜୀବନ, ଯିଏ ମାଛ ଧରିକିରି ପେଟ ପୋଷୁଛନ୍ତି, ଆମ ପାଖରେ ମଉସା ଅଛନ୍ତି, ପଚାରିବା ତାଙ୍କୁ ପଚାରିବା। ଏଠି 450ରୁ 500 ଛୋଟ ବଡ଼ ଡଙ୍ଗି ମଧ୍ୟ ରହୁଛି ଏବଂ 4000ରୁ 6000 ପର୍ଯ୍ୟନ୍ତ ଲୋକଙ୍କର ଜୀବିକା ସିଧା ସମୁଦ୍ର ଉପରେ ପଡ଼ୁଛି। ବର୍ତ୍ତମାନ ସ୍ଥିତିକୁ ନଜର କରିକିରି ବର୍ତ୍ତମାନ ଆଗକୁ ଯେଉଁ 25 ଏବଂ 26 ତାରିଖ ଦିନ ବର୍ତ୍ତମାନ ଯେଉଁ ବଡ଼ ଧରଣର ସମସ୍ୟା ଆସୁଛି ଏବଂ ବାତ୍ୟା ଆସୁଛି, ବର୍ତ୍ତମାନ ଲୋକମାନେ କିପରି ରହିଛନ୍ତି ଏବଂ ଆମ ପାଖରେ ଅଛନ୍ତି ମଉସା ଅଛନ୍ତି, ଆପଣ ପରିଚୟ ଦେବେ।
ମୁଁ କ୍ଷେତ୍ରମୋହନ ବେହେରା, ଷଣ୍ଡକୁଦ 17 ନମ୍ବର ୱାର୍ଡ଼ର ଲୋକ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଜୀବିକା ବର୍ତ୍ତମାନ ବନ୍ଦ ରଖିକି ଘରେ ବସିଛନ୍ତି, କ'ଣ କ'ଣ ସରକାର ମେସେଜ ଦେଇଛନ୍ତି, କ'ଣ କେତେ ପାଳନ କରୁଛନ୍ତି?
ଆମେ ତ 99 ବାତ୍ୟାଠୁ ବହୁତ ଭୋଗି ସାରିଲୁଣୁ ଷଣ୍ଡକୁଦରେ। ଆଉ ଏ ଡଙ୍ଗା ଜାଲ ଭଲ ମନ୍ଦ ଓଡ଼ିଆ ବଙ୍ଗାଳୀ ତେଲୁଗୁ ମିଶିକିରି ଆମେ ବହୁତ ଦିନରେ ରହିଲୁଣୁ। 30-35 ବର୍ଷ ବାସିନ୍ଦା ଆମେ ଯଦି ହେଇଛୁ। ଏପର୍ଯ୍ୟନ୍ତ ସରକାର ବାରମ୍ବାର ଆମକୁ କହିଲେ ଯେ ଗୋଟେ ବାତ୍ୟାସ୍ଥଳୀ କରିବୁ, ସମୁଦ୍ର କୂଳରେ ଆମେ ପଡ଼ିଛୁ, ଏପର୍ଯ୍ୟନ୍ତ ଗୋଟେ ବାତ୍ୟାସ୍ଥଳୀ ନାହିଁ। ଯାହାଟା ଏବେ ପୂର୍ବତନ କାଉନସିଲର କହିଲେ ଯେ ଆମ ବାତ୍ୟା ଆଇଲେ ବସ୍ ଆସିବ, ଆମକୁ ସେ ଆକ୍ୱାଗାର୍ଡ଼ ନେବେ, ନହେଲେ ପୋର୍ଟ ହାଇସ୍କୁଲ ନେବେ, ନହେଲେ ଆଖପାଖ ଯେଉଁ ଜାଗାରେ ନେଇ ରଖିବେ। ଫେର ସକାଳେ ବାତ୍ୟା ଛାଡ଼ିଗଲେ ସେତେବେଳକୁ ଆମକୁ ଯଦି କେହି ନ ପଚାରିଲେ ଆମେ ଚାଲି ଚାଲି ପଳେଇ ଆସିବୁ। ଆଉ ଗଲାବେଳକୁ ବସ୍ ଫସ୍ ଲାଗିଥାଏ, ଆଉ କେତେବେଳେ ସୁବିଧା ହେଇ ଆରଥରକ ନେଲେ ଲୋକ ବି ବିସ୍କୁଟ୍ ଗୋଟେ ପ୍ୟାକେଟ୍ ପାଇନାହାନ୍ତି। ଏସବୁ ଅସୁବିଧା ହେଇଛି। ଆଉ ଏ ଯେଉଁ 25 ତାରିଖ ଭୟଟା ଆସୁଛି, ଆମେ ତ ବହୁତ ଭୟ କରୁଛୁ। ବାତ୍ୟା ନାଁ ଶୁଣିଲେ ଷଣ୍ଡକୁଦବାସୀଙ୍କୁ ଯେଉଁ ଡର ଲାଗେ। ଏବେ ଏ ଯେଉଁ 25 26 କି ଆସୁଛି, ଲୋକଙ୍କର ତ ବହୁତ ଭୟ। ଏବେ ନିଶ୍ଚିନ୍ତ ଆମକୁ ତ ସମୁଦ୍ର କୂଳରେ ଅଛୁ।
ଆପଣ ଯେଉଁ ଛୋଟ ବଡ଼ ଡଙ୍ଗି ସବୁ ବର୍ତ୍ତମାନ ସମୁଦ୍ର ତଟରେ ବର୍ତ୍ତମାନ ରଖିଛନ୍ତି, ବର୍ତ୍ତମାନ ବାତ୍ୟାର ଭୟ ହେଉଛି, ତ କେମିତି କ'ଣ ନିରାପଦ ସ୍ଥାନକୁ ନେଇଛନ୍ତି କି ନାହିଁ?
ନାଇଁ, ନିରାପଦ ସ୍ଥାନକୁ ଏଇଠି ତ ପଡ଼ିଛି, କୌଣସି ସୁରକ୍ଷା ହେଇନି। ଯଦି ବାଇଚାନ୍ସ କିଛି କ୍ଷତି ହେଲା, ସେ ବି ପ୍ରଶାସନ ସେ ବାବଦ କିଛି ବୁଝୁନାହାନ୍ତି।
ଆପଣ ସିଧା ଦେଖୁଥିଲେ, ବର୍ତ୍ତମାନ ଆମର ରାଜ୍ୟ ଏବଂ କେନ୍ଦ୍ର ସରକାର ଏବଂ ଯୁବପିଢ଼ି ଉପରୁ ସିଧା ନିର୍ଭର କରୁଛନ୍ତି। ଆମ ପାଖରେ ଜଣେ ଯୁବକ ଅଛନ୍ତି ଯିଏ ଜୀବିକା ପାଇଁ ସମୁଦ୍ର ମଧ୍ୟକୁ ମଧ୍ୟ ଯାଇ ମାଛ ଧରନ୍ତି। ଆମେ ତାଙ୍କୁ ପଚାରିବା। ବର୍ତ୍ତମାନ ଏ ଯେଉଁ ସ୍ଥାନରେ ଦେଖୁଛନ୍ତି, ଏ ସ୍ଥାନରେ ବାରମ୍ବାର ଯେତେବେଳେ ବାତ୍ୟା ଆସୁଛି, ଛୋଟ ବଡ଼ ଡଙ୍ଗି ଏବଂ ଜାଲ ଆଙ୍କର ଯେତେବେଳେ କ୍ଷୟକ୍ଷତି ହେଉଛି ଏବଂ ନଷ୍ଟ କରାଯାଉଛି, ସେମାନଙ୍କର କହିବା କଥା ହେଉଛି ସେମାନଙ୍କର ଯେଉଁ ଋଣ ଏବଂ ବୋଝ ଅଛି ଏବଂ ସମସ୍ୟା ଅଛି, ସରକାର ବାସ୍ତବିକ ସମାଧାନ କରିପାରୁନାହାନ୍ତି। କିନ୍ତୁ ଆମେ ସେ ବିଷୟରେ ଆଉ ଜଣଙ୍କୁ ପଚାରିବା ମତ ଅଛି, ଆମେ ସେ ବିଷୟରେ ସିଧା କଥା ହେବା, କାହିଁକି ନା ଆମେ ଏଇଠି ଆସିଛୁ ଲୋକମାନଙ୍କର ସମସ୍ୟା ପାଇଁ ଆସିଛୁ। ବର୍ତ୍ତମାନ ଲୋକମାନଙ୍କର ସମସ୍ୟା ନ କହିଲେ ଭଲ। ଆପଣ ସିଧା ଦେଖୁଥିବେ, ଏଠି ଯେଉଁ ଛୋଟ ବଡ଼ ଡଙ୍ଗି ସବୁ ନଷ୍ଟ ହେଇକରି ପଡ଼ିଛି, ଡ୍ୟାମେଜ୍ ହେଇକରି ପଡ଼ିଛି ଏବଂ ଏମାନଙ୍କର ଯେଉଁ ଋଣ ଏବଂ କ୍ଷୟକ୍ଷତି ଏ ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆଗକୁ ଯେଉଁ ବାତ୍ୟା ଆସୁଛି 25 26 ତାରିଖ ଦିନ ଯେଉଁ ବଡ଼ ବାତ୍ୟା ଆଶଙ୍କା ଅଛି ଏବଂ ଆସୁଛି, ତା ସହିତ ବର୍ଷା ବି ଆସୁଛି, ଏମାନଙ୍କର ବାସ୍ତବିକ କ'ଣ ଆପଣ କହିବେ ଏ ବିଷୟରେ, କ'ଣ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମର ସାଇକ୍ଲୋନ୍ରେ ଆମର ତିନି ଚାରିଟା ହେଇଛନ୍ତି, ଆମର କିଛି ପାଉନାହାନ୍ତି। ଡଙ୍ଗା ଫଙ୍ଗା ଭାଙ୍ଗୁଛନ୍ତି, ଘର ଭାଙ୍ଗୁଛନ୍ତି, ପାଲ ପାଉନାହାନ୍ତି, ଆଉ ଅଲଗା ଅଲଗା ଜିନିଷ ପାଉନାହାନ୍ତି ଆଜ୍ଞା, ଏତିକି।
ଏ ଯେଉଁ 25 26 ତାରିଖ ଦିନ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ ସେ ସଜାଗ ଆପଣ ହୋଇଛନ୍ତି କି ସଚେତନ ହେଇଛନ୍ତି? ଆପଣ କ'ଣ କ'ଣ ପରାମର୍ଶ କିଏ ଦେଇଛନ୍ତି?
ସେ ଆମେ ତ ସୁରକ୍ଷା ଜାଗା ତ ଯିବା ପାଇଁ ଆମର ଏଇଠି ଦୁଇ ତାଲା ବିଲ୍ଡିଂ ହେଇଛି ସାର୍, ସ୍କୁଲ ମାନେ ସେଥିରେ ଯିବି, ଆଉ ନହେଲେ ଆମର କଲେଜ ଅଛନ୍ତି ସେଥିରେ ଯିବି ଆଉ।
ଆଚ୍ଛା, ଆପଣଙ୍କର କ'ଣ କ'ଣ ଏଠି କେତେ ଲୋକ ଏଠି ନିର୍ଭର କରୁଛନ୍ତି ଏବଂ ଯେଉଁ ଆପଣ ଫିସିଂ ଯାଉଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ଆପଣ କେତେ କିଲୋମିଟର ପରିଧି ଭିତରେ ଫିସିଂ କରୁଛନ୍ତି ଏବଂ ସେ ବିଷୟରେ?
ଆମର କିଲୋମିଟର ହେଉଛନ୍ତି ଆଜ୍ଞା, ଆମର ଘଣ୍ଟା ହିସାବରେ ଆମେ ଯାଉଛନ୍ତି ଫିସିଂ।
କେତେ ଜଣ ଯାଉଛନ୍ତି ଗୋଟେ ଡଙ୍ଗାରେ?
ଗୋଟେ ଡଙ୍ଗାରେ 8 ଜଣ ଯାଉଛନ୍ତି ଆଜ୍ଞା, ଗୋଟେ ଜଣ 6 ଜଣ ଯାଉଛନ୍ତି, ମିନିମମ୍ ଯାଉଛନ୍ତି 8 ଜଣ। ସକାଳେ ଯାଉଛନ୍ତି ଆଜ୍ଞା, ପୁଣି ସନ୍ଧ୍ୟାବେଳେ ଫେରୁଛନ୍ତି। ଆଉ ବଡ଼ ବଡ଼ ଡଙ୍ଗା ହେଲେ 3 ଦିନ 4 ଦିନ ଲାଗୁଛି ଆଜ୍ଞା। ଆଉ
ଆପଣ ସିଧା ଆମେ କଥା ହେଉଥିଲୁ, ଆମେ କାଉନସିଲର ସହିତ କଥା ହେଉଥିଲୁ ଏବଂ ଯୁବପିଢ଼ି ସହିତ କଥା ହେଉଥିଲୁ, ଯିଏ ଫିସିଂ କରିବାକୁ ଯାଉଛନ୍ତି ସମୁଦ୍ର ମଧ୍ୟରେ ତାଙ୍କ ସହିତ ବି କଥା ହେଉଥିଲୁ। ବାସ୍ତବିକ ଏମାନଙ୍କର ସମସ୍ୟା, ମୌଳିକ ସମସ୍ୟା ଅଛି, ନ କହିଲେ ଭଲ, ଆମେ କହୁନୁ। ଏହା ଥିଲା ଜନତାଙ୍କର ମତ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପାରାଦ୍ୱୀପବାସୀଙ୍କୁ ସତର୍କ ସହିତ ସଜାଗ ରହିବା ପାଇଁ ବାଜିଲା ସତର୍କ ଘଣ୍ଟି। ପାରାଦ୍ୱୀପରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି, ଧୀରେ ଧୀରେ ଲହଡ଼ିର ବେଗ ବଢ଼ିବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ 25 ତାରିଖ ରାତିରେ ପବନର ବେଗ ଘଣ୍ଟା ପ୍ରତି 40 ରହିବ। ତେବେ 26 ତାରିଖ ସନ୍ଧ୍ୟାରେ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବା ସମୟରେ ପବନର ବେଗ 155ରୁ 165 କିଲୋମିଟର ପର୍ଯ୍ୟନ୍ତ ବହିବାର ଆଶଙ୍କା କରାଯାଉଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଏବଂ କୋଷ୍ଟଗାର୍ଡ ଓ ଅନ୍ୟାନ୍ୟ ଟିମ୍ ସଜାଗ ରହିଛନ୍ତି। ସେପଟେ ବାତ୍ୟା ଏସ୍କୁ ନେଇ ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାରଣ ସେମାନେ ଝୁମ୍ପୁଡ଼ି ଘରେ ରହି ବର୍ଷ ବର୍ଷ ଧରି ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ତେବେ ସେମାନଙ୍କର କହିବା ଅନୁସାରେ ବର୍ଷକ ମଧ୍ୟରେ ଯେତେଥର ବନ୍ୟା ଏବଂ ବାତ୍ୟା ଆସେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ସେମାନଙ୍କ ଜୀବନ ଜୀବିକା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ମୌଳିକ ଅଧିକାର ମିଳିନଥିବା କହିବା ସହ ଭଗବାନଙ୍କ ଉପରେ ଭରସା କରି ଜୀବନ ଜିଉଁଥିବା କହିଛନ୍ତି ଏଠାକାର ବାସିନ୍ଦା। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।